ବିହାରରେ ପ୍ରଥମ ପର୍ଯ୍ୟାୟରେ 64%ରୁ ଅଧିକ ମତଦାନକୁ ନେଇ ବଢ଼ିଲା ଚର୍ଚ୍ଚା। 60%ରୁ କମିଲେ ନୀତିଶଙ୍କୁ ଫାଇଦା, ଟପିଲେ ଚମକେ ଆରଜେଡି ଭାଗ୍ୟ। କାହା ସପକ୍ଷରେ ଯିବ ଜନାଦେଶ, ଚାଲିଛି ଅଙ୍କକଷା। 35 ବର୍ଷର ଭୋଟ ପ୍ରତିଶତ ଦେଉଛି ବଡ଼ ସଂକେତ। ନାଟମଣ୍ଡପରେ ମାରପିଟ୍ ଘଟଣାରେ ଦୁଇ ସେବାୟତ ନିଲମ୍ବିତ। ଶ୍ରୀମନ୍ଦିର ପରିସରରେ ଡାଲଡା ଘିଅ ବ୍ୟବହାର ଘଟଣାରେ କାର୍ଯ୍ୟାନୁଷ୍ଠାନ। ମହାସ୍ୱାର ସେବକ ବେନା ମହାସ୍ୱାର 2 ମାସ କାର୍ଯ୍ୟରୁ ନିବୃତ୍ତ। କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଟ୍ରେନ୍ ଆଗକୁ ଡେଇଁ ପଡ଼ିଲେ ବ୍ୟବସାୟୀ। କୋରାପୁଟ ଜିଲ୍ଲା ଜୟପୁର ପଥର ବ୍ୟବସାୟୀ ଏମ୍ ଶଙ୍କରଙ୍କ ଆତ୍ମହତ୍ୟା। କାହିଁକି ନେଲେ ଏପରି ପଦକ୍ଷେପ, କାରଣ ଅସ୍ପଷ୍ଟ। ଜିଆରପି ପୁଲିସର ତନାଘନା। ରାସ୍ତା ଉପରେ ହୁତହୁତ ହୋଇ ଜଳିଲା ଥାର୍। କଟକ ପୁରୀ ବାଇପାସ୍ ରୋଡ ସାଇ ମନ୍ଦିର ଛକ ନିକଟରେ ଲାଗିଲା ନିଆଁ। ଇଞ୍ଜିନ୍ ଗରମ ହେବାରୁ ଜଳିଯାଇଥିବା ଅନୁମାନ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ କଲେ ଆୟତ୍ତ। କିଛି ସମୟ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଫାଇନାଲ ଫାଇଟ୍ ପୂର୍ବରୁ ନୂଆପଡ଼ାରେ ନବୀନଙ୍କ ରଣହୁଙ୍କାର। ବିଶାଳ ଶୋଭାଯାତ୍ରା କରି ସ୍ନେହାଙ୍ଗିନୀଙ୍କ ପାଇଁ ମାଗିଲେ ଭୋଟ। ସାଧାରଣ ସଭାରୁ ରାଜ୍ୟ ସରକାର ଓ ଶାସକ ଦଳକୁ କଲେ କଡ଼ା ସମାଲୋଚନା। କହିଲେ, 500 ଦିନର ସରକାରରେ କେବଳ ମିଳିଛି ପ୍ରତାରଣା ଓ ମିଛ ପ୍ରତିଶ୍ରୁତି। 11ରେ ଭୋଟର ଦେବେ ଜବାବ। ଆଜି ସରିଲା ନବୀନଙ୍କ ପ୍ରଚାର। କାଲି ପୁଣି ନୂଆପଡ଼ା ଯିବେ ମୋହନ, କରିବେ ହାଇଭୋଲ୍ଟେଜ୍ କ୍ୟାମ୍ପେନ୍। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ନବୀନଙ୍କୁ ଟାର୍ଗେଟ କଲେ ସାଂସଦ ସମ୍ବିତ ପାତ୍ର। ସାମ୍ନାକୁ ଆସିଲେ ପରିବାର, ଭାବବିହ୍ୱଳ ହୋଇ କାନ୍ଦିଲେ କଳ୍ପନା ଢୋଲକିଆ। ନିର୍ମାଣ ହେବ ବିଶ୍ୱସ୍ତରୀୟ ସଡ଼କ ଭିତ୍ତିଭୂମି। ଭୁବନେଶ୍ୱରରେ ରୋଡ କଂଗ୍ରେସ ସମ୍ମିଳନୀ ଉଦ୍ଘାଟନ କଲେ ନୀତିନ ଗଡ଼କରୀ। ଭେଟିଦେଲେ ହଜାର କୋଟି ଟଙ୍କାର ପ୍ରକଳ୍ପ। ହାଇଡ୍ରୋଜେନ୍ ଗାଡ଼ି ଗଡ଼ିବା ନେଇ ଦେଲେ ପ୍ରତିଶ୍ରୁତି। କେନ୍ଦ୍ରମନ୍ତ୍ରୀ ଆଗରେ 41,000 କୋଟି ଟଙ୍କାର ଦାବି ରଖିଲା ଓଡ଼ିଶା। ପୋଲିସ ଏସ୍ଆଇ କେଳେଙ୍କାରୀକୁ ନେଇ ତନାଘନା। କଟକରେ ବସିଥିବା ଏସ୍ଆଇଟି ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ଉପାଧ୍ୟକ୍ଷ ଅରିଜିତ ପଶାୟତ। କେତେ ଟଙ୍କାର ହୋଇଛି ଠକେଇ, ହଜାର କୋଟିର ସତ କଣ? ସେପଟେ ମାଷ୍ଟରମାଇଣ୍ଡ ଶଙ୍କରର ମିଛ ଧରା ପରୀକ୍ଷା କରିବାକୁ କ୍ରାଇମବ୍ରାଞ୍ଚ ପ୍ରସ୍ତୁତି। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଶିକ୍ଷାନୁଷ୍ଠାନ, ଡାକ୍ତରଖାନା, ସ୍ପୋର୍ଟସ କମ୍ପ୍ଲେକ୍ସ, ବସ୍ ଓ ରେଳ ଷ୍ଟେସନ ଆଦି ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଅ। ଜାତୀୟ ରାଜପଥରୁ ବୁଲା ପଶୁଙ୍କୁ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ। 2026 ଆଇପିଏଲ୍ରେ ଖେଳିବେ ଧୋନି, ସିଏସ୍କେ ସିଇଓ କାଶୀ ବିଶ୍ୱନାଥଙ୍କ ସୂଚନା। 2025 ସଂସ୍କରଣରେ ଖରାପ ପ୍ରଦର୍ଶନ ପରେ ମାହି ନ ଖେଳିବା ନେଇ ବଢ଼ିଥିଲା ଚର୍ଚ୍ଚା।